ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ବିହାରରେ ବନ୍ୟା ସ୍ଥିତି ସୁଧୁରିବାର ନାଁ ନେଉନି। ଖଗଡ଼ିଆରେ ବନ୍ୟା ପ୍ରଭାବିତଙ୍କ ସଂଖ୍ୟା 1.5 ଲକ୍ଷ ଉପରେ ରହିଛି। ଏବେ ଗଙ୍ଗା, ବୁଢ଼ୀ ଗଣ୍ଡକ, ବାଗମତୀ ଓ କୋଶୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ହିଦାୟତପୁରରେ ବନ୍ୟା ପୀଡ଼ିତଙ୍କ ପାଇଁ ବିଭିନ୍ନ ସ୍କୁଲରେ ରହିବା ଓ ଖାଇବାର ବ୍ୟବସ୍ଥା କରାଯାଇଛି। ବନ୍ୟା ପାଣି କମିବା ପାଇଁ ମହିଳାମାନେ ଗୀତ ଗାଇ ପ୍ରାର୍ଥନା କରୁଛନ୍ତି। କୋଶୀ ମାଙ୍କ ଦୟା ହେଲେ ପାଣି କମିଯିବ ବୋଲି ମହିଳାମାନେ କହିଛନ୍ତି। ଗଙ୍ଗା ନଦୀର ଶାଖା ନଦୀ ବାୟାର ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳର ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ଜଳ। ଫଳରେ ଚାଷୀଙ୍କ ଚିନ୍ତା ବଢ଼ିଛି। ଚାଷୀଙ୍କ ଚାଷ ଜମିରେ ଲହଡ଼ି ମାରୁଛି ବାୟାର ନଦୀର ପାଣି। ବର୍ଷକର ପରିଶ୍ରମ ନଦୀ ପାଣିରେ ଧୋଇଯାଇଛି। ଋଣ କରି ଚାଷ କରିଥିବା ଚାଷୀ ଏବେ କିପରି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ। ଜିଲ୍ଲା ପ୍ରଶାସନକୁ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ବେଗୁସରାଇରେ ବଲାନ ନଦୀର ବନ୍ଧ ଭାଙ୍ଗିବା ଯୋଗୁଁ 3000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଜୋକିଆ, ତେଲନ ଓ ଟାଣ୍ଡି ଗାଁରେ ଲୋକେ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ଘରେ ଓ ରାସ୍ତାରେ ପାଣି ପଶିଯାଇଛି। ଚାଷ ଜମିରେ ପାଣି ମାଡ଼ିଯିବାରୁ ଫସଲ ନଷ୍ଟ ହୋଇଛି। ଘରେ ରହିଯାଇଥିବା ଜିନିଷପତ୍ର ଧରି ଲୋକେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଛନ୍ତି। ସୀତାମାଢ଼ିରେ ଜମଲା ପରସା ଗାଁରେ ବାଗମତୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପାଣି ଆସି ନିକଟ ଚାଷ ଜମିରେ ମାଡ଼ିଯାଇଛି। ଲୋକଙ୍କ ଧାନ ଓ ଗହମ ଚାଷ ବନ୍ୟା ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଲୋକଙ୍କ ଚାଷ ନଷ୍ଟ ହୋଇଥିବା ବେଳେ କୃଷି ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗୁଜରାଟରେ ପ୍ରବଳ ବର୍ଷା ଜାରି। ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି 32ଟି ଜିଲ୍ଲା। ପ୍ରବଳ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଭରି ରହିଛି। ପୂର୍ବରୁ ଶୁଖିଲା ଦିଶୁଥିବାର ଜମି ଏବେ ବର୍ଷା ପାଣିରେ ଲହଡ଼ି ମାରୁଛି। ବର୍ଷାକୁ ନେଇ ଲୋକଙ୍କ ମନରେ ଚିନ୍ତା ବଢ଼ିଛି। ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ତାହା ଘରେ ପଶିବା ଆଶଙ୍କା କରିଛନ୍ତି ଲୋକେ। ରାଜ୍ୟରେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିଛି। କେବଳ ବୈତରଣୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ବନ୍ୟା ମୁକାବିଲା ନେଇ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ସହିତ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛି। କିଭଳି ନଦୀବନ୍ଧ ନ ଭାଙ୍ଗିବ ସେଥିପ୍ରତି ସମ୍ପୂର୍ଣ୍ଣ ଭାବେ ସତର୍କ ରହିଛି ବିଭାଗ। ନଦୀବନ୍ଧ ଭାଙ୍ଗିବାର ଆଶଙ୍କା ଥିବାରୁ ସତର୍କ ଦୃଷ୍ଟି ରଖାଯିବା ସହ କିପରି ମରାମତି କରାଯାଇପାରିବ ବିଭାଗ ପ୍ରସ୍ତୁତ ରହିଛି। ଫିଲ୍ଡ ମେସିନାରୀ ସଜାଗ ରହିବା ସହ ପେଟ୍ରୋଲିଂ କରୁଛନ୍ତି। ଅନୁଗୁଳ, କେନ୍ଦୁଝର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ଜଳସ୍ତର ଉପରେ ରହିଛି। ଅନ୍ୟ କିଛି ଖାଲୁଆ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା କେଉଁଠି ନଦୀବନ୍ଧ ଭାଙ୍ଗିଥିବା ଖବର ଆସିନାହିଁ। ବୁଢ଼ାବଳଙ୍କ, ବ୍ରାହ୍ମଣୀ, ବୈତରଣୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର, ଭଦ୍ରକ ଜଳସେଚନ ଯନ୍ତ୍ରୀ କାଲିଠାରୁ ଅଛନ୍ତି। ରେଙ୍ଗାଲି ଡ୍ୟାମ୍ରେ ଜଳସ୍ତର ବଢ଼ୁଛି। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, 2-3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଭଦ୍ରକ, କେନ୍ଦୁଝରରେ ବନ୍ୟା ହୋଇଛି। ଯାଜପୁରର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଫଳରେ ଲୋକମାନଙ୍କୁ ସ୍ଥାନାନ୍ତର କାର୍ଯ୍ୟ ଜାରି ରହିଛି। ଗର୍ଭବତୀ ଓ ଛୋଟ ପିଲାଙ୍କୁ ସ୍ଥାନାନ୍ତରଣ କରାଯାଉଛି। ଲୋକଙ୍କ ନିକଟରେ ଶୁଖିଲା ଖାଦ୍ୟ ପହଞ୍ଚାଯାଉଥିବା ବେଳେ ବନ୍ୟା କାରଣରୁ ମୟୂରଭଞ୍ଜରେ 2, କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନାନ୍ତର କାର୍ଯ୍ୟ ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଡିଷ୍ଟ୍ରିକ୍ଟରେ 100ରୁ ଅଧିକା ବର୍ଷା ହେଇଛି। ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୁନ୍ଦରଗଡ଼, ଅନୁଗୁଳ ଏଇ ଜିଲ୍ଲା ଗୁଡ଼ାକରେ ପ୍ରବଳ ବର୍ଷା ହେଇଛି। ସେଥିରେ ଆପଣ ଦେଖିବେ, ଆମର ଆଜିକାର ଥ୍ରେଟ୍ ହେଉଛି ବୈତରଣୀ ଏବଂ ବ୍ରାହ୍ମଣୀ। ବୈତରଣୀଟା ଆସୁଛି ଆପଣଙ୍କର କେଉଁଝର ହେଇକି ଯେଟା ଆସୁଛି, ତାର ପାଣିଟା ପଶୁଛି ଆପଣଙ୍କର ଭଦ୍ରକ ଆଣ୍ଡ ଯାଜପୁରରେ ପଶୁଛି। ତେଣୁ ଭଦ୍ରକ, ଯାଜପୁର କଲେକ୍ଟରମାନଙ୍କ ସହିତ ମୁଁ କଥା ହେଉଛି, ସବୁବେଳେ ରହୁଛି। ଭଦ୍ରକ, ଯାଜପୁରରେ ବର୍ତ୍ତମାନ ଜାଗା ଜାଗାରେ ସେମାନେ ଏଭାକୁଏସନ୍ କରୁଛନ୍ତି। ବିଭିନ୍ନ ଜାଗାରେ ଏଭାକୁଏସନ୍ ଯାହା ଯେମିତି ଚାଲିଛି। ବୈତରଣୀର ଯେଉଁ ପାଣିଟା ଆସିଛି, ଆନନ୍ଦପୁର ହାଟଡି, ଆନନ୍ଦପୁର ସବ୍ ଡିଭିଜନ ହାଟଡି ବ୍ଲକରେ ଟିକେ ଅଧିକା ପାଣି ପଶିଛି ଏବଂ ସେଠି କଲେକ୍ଟର ଯାହା କହିବା କଥା, ବହୁତ ଜାଗାରେ ସେମାନେ ଏଭାକୁଏଟ୍ କରୁଛନ୍ତି ଯେଉଁଠି ଦରକାର ହେଉଛି, ଦରକାର ଯେଉଁଠି ହେଉଛି ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଉଛନ୍ତି। ଏବଂ ଯାଜପୁର ଆଉ ଇଏ ଭଦ୍ରକ ବର୍ତ୍ତମାନ ବ୍ରାହ୍ମଣୀ ନଦୀର ପାଣି ଆସିବା ପାଇଁ ଦ୍ୱାରା ବିଭିନ୍ନ ଜାଗାରେ କଲେକ୍ଟର୍ସ ମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି। ମୁଁ କଥା ହେଉଥିଲି କଲେକ୍ଟର।
ବର୍ତ୍ତମାନ କେବଳ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଆଉ କୌଣସି ନଦୀ ବିପଦ ସଂକେତ ଉପରକୁ ଯାଇନାହିଁ। ଆଉ ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି। ଜଳସମ୍ପଦ ବିଭାଗ ସେଥିପାଇଁ ଯଥେଷ୍ଟ ସତର୍କ ରହିଛି। ପୂର୍ବରୁ ମଧ୍ୟ ମୁଁ ଯାଇକରି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିକି ଆସିଥିଲି। ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଏ ସଂକ୍ରାନ୍ତରେ ସମୀକ୍ଷା କରିଛନ୍ତି ଏବଂ ଜଳସମ୍ପଦ ବିଭାଗକୁ ଆହୁରି ତତ୍ପର ହେବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ବର୍ତ୍ତମାନ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥାକୁ ନିୟନ୍ତ୍ରଣାଧୀନ ରଖି ସତର୍କ ଦୃଷ୍ଟି ରଖିଛି, କିଭଳି ବନ୍ୟା ଯେଉଁ ପ୍ରକୋପ, ଯେଉଁଥିରେ ବନ୍ଧ ଭାଙ୍ଗିବାର କଥା, ସେପରି ଅବସ୍ଥା ଯେମିତି ସୃଷ୍ଟି ନ ହୁଏ, ସେଥିପାଇଁ ସମସ୍ତେ ସତର୍କ।
ବୈତରଣୀରେ ବନ୍ୟା ଜଳ ପ୍ରବେଶ କରିଛି। ଆଜି ସକାଳ ସୁଦ୍ଧା ବୈତରଣୀ ନଦୀ ଆନନ୍ଦପୁରଠାରେ ବର୍ତ୍ତମାନ ତାର ଜଳସ୍ତର 40.35, ପ୍ରାୟ 0.5 ମିଟର ତଳକୁ ଆସିଛି। କିନ୍ତୁ ଆଖୁଆପଦାଠାରେ ବର୍ତ୍ତମାନ 19.7 ମିଟର ରହିଛି, ଯେଉଁଟାକି ଆମର 2 ମିଟର, ପ୍ରାୟ ଆମର ବିପଦ ସଂକେତ ଠାରୁ 2 ମିଟର ଉପରେ ରହିଛି। ହୀରାକୁଦରେ ବର୍ତ୍ତମାନ 4,45,000 ଘନଫୁଟ ଜଳ।
ବ୍ରାହ୍ମଣୀ ବୈତରଣୀ ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା, ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ମହାନଦୀ ଅବବାହିକାରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ। ହୀରାକୁଦ ଜଳଭଣ୍ଡାରକୁ 4,45,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,45,000 କ୍ୟୁସେକ୍ ଜଳ। ପ୍ରତି ସେକେଣ୍ଡରେ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ସେହିପରି ଗତ 24 ଘଣ୍ଟାରେ 30ଟି ଜିଲ୍ଲାରେ ବର୍ଷା ହୋଇଛି। ହାରାହାରି 55.8 ମିଲିମିଟର ଏବଂ 6ଟି ଜିଲ୍ଲାରେ 100 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ 177 ମିଲିମିଟର ବର୍ଷା ହୋଇଥିବା ବେଳେ ଦେବଗଡ଼ରେ 128.5, ସମ୍ବଲପୁର 116.7, ବୌଦ୍ଧ 114, ଅନୁଗୁଳରେ 107 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଆଗାମୀ 3-4 ଦିନ ଓଡ଼ିଶାର ଉପର ଅଞ୍ଚଳରେ ବା ତଳ ଅଞ୍ଚଳରେ ସେମିତି କିଛି ବର୍ଷା ହେବାର ସମ୍ଭାବନା ଟିକେ କମ୍ ଅଛି। ତେଣୁ ସବୁକୁ ଦେଖିଲେ ମୋଟାମୋଟି ଯେଉଁ ଆମେ ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ ଆମେ ନିଶ୍ଚିନ୍ତ ଏକ୍ସପେକ୍ଟ କରିବା ଏବଂ ସେଥିପାଇଁ ଆବଶ୍ୟକୀୟ ସତର୍କତା ଅବଲମ୍ବନ ଯାହା କରିବା କଥା କରାଯାଇଛି।
ୱେଲମାର୍କ ଲୋ ପ୍ରେସର ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳକୁ ଗତି କରୁଛି। ଫଳରେ ରାଜ୍ୟରେ ଏଣିକି ବର୍ଷାର ପ୍ରଭାବ କମିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ନବରଙ୍ଗପୁରକୁ 24 ଘଣ୍ଟା ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ସାଧାରଣତଃ ଶୁଖିଲା ରହିବ। 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10% ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। 20ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 10ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ଦେଖାଦେଇଛି ଭୟଙ୍କର ବନ୍ୟା ପରିସ୍ଥିତି। ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ରହିଥିବା ବେଳେ ଆଜି 11ଟା ସୁଦ୍ଧା ଜଳସ୍ତର 19.80 ମିଟରକୁ ବୃଦ୍ଧି ପାଇଛି। ଫଳରେ ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରୀ ପୋଖରୀ ମାଳଦା ନିକଟରେ ଥିବା ସରତା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଭଣ୍ଡାରୀ ପୋଖରୀ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଧାମନଗର ଦୋବଲ ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଧାମନଗର ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଣ୍ଡାରୀ ପୋଖରୀ କଣ୍ଟି ଘାଇ ଓ ବାଲି ପୋଖରୀ ଏସ୍କେପ୍ଟ ଦ୍ୱାରା ବନ୍ୟା ଜଳ ପ୍ରବେଶ କରି ଜନବସତିକୁ ପାଣି ମାଡ଼ି ଆସିଛି। ଭଣ୍ଡାରୀ ପୋଖରୀର ରାହାଣିଆ, ନପଙ୍ଗ, ଷୋଳମପୁର, ପୁରୀଗାଁ, ମାଲଦା, ରଣଜିତ, ବାଲି ପୋଖରୀ ପଞ୍ଚାୟତ ସମେତ ଆହୁରି ଅନେକ ଗାଁରେ ପାଣି ପଶିଛି। ଏପରିକି ଲୋକଙ୍କ ଘରେ ପାଣି ପଶିଥିବାର ସୂଚନା ମିଳିଛି। ଅନେକ ଗାଁରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଗାଁକୁ ଯିବା ଆସିବା କଟକ ହୋଇଛି। ଧାମନଗର ବ୍ଲକର ବିଭିନ୍ନ ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରିବାରୁ ବ୍ଲକର ପଧାନୀ, ସୋହଡ଼ା, କରଦା, ଦୋବଲ, ଦିଗୁଡ଼ି, ଆନନ୍ଦପୁର, ହସନାବାଦ ପଞ୍ଚାୟତ ସହ ପ୍ରାୟ 10ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଅନେକ ଗାଁରେ ବନ୍ୟା ଜଳ ପଶିଛି। ବୈତରଣୀ ତଳ ମୁଣ୍ଡରେ ବନ୍ୟା ଆସିବାରୁ ଅନେକ ଗାଁ ଜଳବନ୍ଦୀ ଘେରରେ ରହିଥିବା ବେଳେ ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ଅଗ୍ନିଶମ ବିଭାଗ ସହିତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ବନ୍ୟାଞ୍ଚଳରେ ମୁତୟନ କରାଯାଇଛି। ବରିଷ୍ଠ ପ୍ରଶାସନ ଅଧିକାରୀ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯାଜପୁର ଜିଲ୍ଲାରେ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ କୋରେଇ ବ୍ଲକର 5ଟି ପଞ୍ଚାୟତରେ ପାଖାପାଖି 30ରୁ ଅଧିକ ଗାଁ ଏବେ ଜଳବନ୍ଦୀ। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, କୋରେଇ ବିଡିଓ, ତହସିଲଦାର ଓ ବ୍ଲକର ସମସ୍ତ ଅଧିକାରୀ ମୁକୁନ୍ଦପୁର, ବନ୍ଧାଳ ଓ ଗୌରୀପୁର ଆଦି ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟା ପାଣି ପୁଣି ବଢ଼ିବା ଆଶଙ୍କା ଥିବାରୁ ସମସ୍ତ ନଦୀକୂଳିଆ ଲୋକେ ତୁରନ୍ତ ଘର ଛାଡ଼ି ଆଶ୍ରୟସ୍ଥଳୀକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ଖାଦ୍ୟପେୟ ପହଞ୍ଚିବା ସହିତ ସ୍ଥାନାନ୍ତରିତ କରିବାକୁ ବ୍ଲକ ଅଧିକାରୀ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ବନ୍ଧାଳ ପଞ୍ଚାୟତରେ ସମିତି ସଭ୍ୟ ତୁରନ୍ତ କ୍ଷତିଗ୍ରସ୍ତ ବନ୍ୟା ପ୍ରଭାବିତଙ୍କୁ ତୁରନ୍ତ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ବାଲେଶ୍ୱରରେ ସ୍ଥିତି ହେଉଛି ଗମ୍ଭୀର। ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାର ତିନୋଟି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବଢ଼ି ଚାଲିଛି ଜଳକାର ଜଳସ୍ତର। ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ 7.05 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେହିପରି ବୁଢ଼ାବଳଙ୍ଗ ନଦୀରେ ବୃଦ୍ଧି ପାଇଛି ଜଳସ୍ତର। ଏଠାରେ ବିପଦ ସଂକେତ 8.13 ମିଟର ଥିବାବେଳେ 8.16 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏହାଛଡ଼ା ପଶ୍ଚିମବଙ୍ଗରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ସୁବର୍ଣ୍ଣରେଖାର ବିପଦ ସଂକେତ ରାଜଘାଟଠାରେ 10.36 ମିଟର ଥିବାବେଳେ ଭୋରରୁ ବର୍ତ୍ତମାନ ଜଳସ୍ତର 9.30 ମିଟରରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀରେ ବନ୍ୟା ଆସିଛି। ଏଠାରେ ବିପଦ ସଂକେତ 38.360 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 40.830 ମିଟର ରହିଛି। ଗତକାଲି ସକାଳ 8ଟାରୁ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ହାଟଡିହି ବ୍ଲକର 7ଟି ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ଏପଟେ ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତର କଇଥପାଟଣା, ନବଙ୍କା, ବାଲିବୁରୁଆ ଓ ବେଲଦା ଗାଁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଗାଁରେ ଲୋକଙ୍କ ଘରେ ପାଣି ପଶିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ସୂଚନା ମିଳିଛି। ସୂଚନା ମିଳିନାହିଁ। ଗତକାଲି ବନ୍ୟା ପରିସ୍ଥିତିର ସୁପରିଚାଳନା ପାଇଁ ଅତିରିକ୍ତ ଜିଲ୍ଲାପାଳ ଆନନ୍ଦପୁରରେ ପହଞ୍ଚି ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ପ୍ରଶାସନ ସଜାଗ ରହିଥିବା କହିଥିଲେ। ମହାନଦୀରେ ଚଳିତ ବର୍ଷର ସର୍ବାଧିକ ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀରେ ପାଣି ବଢ଼ିବାରୁ କଟକ ବାଙ୍କି ଅଞ୍ଚଳ, ତାଳବସ୍ତ ଓ ବାଙ୍କିକୁ ସଂଯୋଗ କରୁଥିବା ବିଲିପଡ଼ା ପଞ୍ଚାୟତର 5000 ଲୋକେ ବନ୍ୟା ପାଣି ଘେରରେ ଅଛନ୍ତି। ମହାନଦୀ ଶାଖା ନଦୀ ରଣ ନଦୀରେ ବନ୍ୟା ଉପୁଜିବା ଯୋଗୁଁ ଆଜି ସମଗ୍ର ଅଞ୍ଚଳ ପାଣି ଘେରରେ ରହିଛି। ମହାନଦୀରେ ଆସିଥିବା ବନ୍ୟା ଜଳ ବାଙ୍କି ଅଞ୍ଚଳରେ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ବିଶେଷ କରି ବ୍ୟାପକ ଅଞ୍ଚଳରେ ଚାଷ ନଷ୍ଟ ହୋଇଛି। ଗତ 2 ଦିନ ହେବ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାର ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇଛି। ବିଶେଷ କରି ହଂସୁଆ ନଦୀରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ ରଘୁନାଥପୁର ବ୍ଲକର ଗୋପାଳପୁର, ପୀତାମ୍ବରପୁର, ଏରଡଙ୍ଗା, ହରିଶପୁର, ଶାଳିଜଙ୍ଗା, ଅଚ୍ୟୁତପୁର, କୋଟକଣା, ଚିକିଣିଆ, ତିର୍ତ୍ତୋଲର ପଚିଲୋ, ଗୋପାଳପୁର, କଟରାରେ ପାଣି ପଶିଛି। ସଦର ବ୍ଲକର ପାଟେଣୀ ଗାଁ, ଶାଳିଜଙ୍ଗା, ପାକନପୁର, ବିରିଡ଼ି ବ୍ଲକର ବସନ୍ତପୁର, ଖଣ୍ଡେଇତା ଭଳି ସ୍ଥାନରେ ଶହ ଶହ ଏକର ଜମିରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ତଳି ରୁଆ ନଷ୍ଟ ହୋଇଗଲାଣି। ଏପରିକି ରାସ୍ତାଘାଟରେ ଆଣ୍ଠୁଏ ଲେଖାଏଁ ପାଣି ରହିଥିବାରୁ ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଉରକେଲାରେ କୃତ୍ରିମ ବନ୍ୟା ଫଳରେ ବାଲୁଘାଟ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ରାଉରକେଲା ବାଲୁଘାଟ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ 25ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ରାତିରେ ନଦୀ ଜଳ ଘରେ ପଶିଯିବାରୁ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଛି। ମହାନଗର ନିଗମ ତରଫରୁ ସମସ୍ତ ପରିବାରକୁ ପାଖ ସ୍କୁଲକୁ ପଠାଯିବା ସହ ଖାଦ୍ୟ ପାନୀୟ ବ୍ୟବସ୍ଥା ହୋଇଛି। ବନ୍ୟା ଜଳ ଘରେ ପଶି ରହିଥିବାରୁ ଗତକାଲି ରାତିରୁ ଲୋକେ ଭୋକ ଉପାସରେ ରହିଛନ୍ତି। ଲୋକଙ୍କୁ ଉଦ୍ଧାର କରିବା ସହ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଖୋଲିଲା ମନ୍ଦିରା ଡ୍ୟାମ୍ର 9ଟି ଗେଟ୍। ବୁଧବାର ପ୍ରବଳ ବର୍ଷା ଯୋଗୁଁ ରାଉରକେଲା ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ବ୍ରାହ୍ମଣୀ ନଦୀ କୂଳରେ ଥିବା ଗ୍ରାମ ଏବଂ ବସ୍ତିରେ ବସବାସ କରୁଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରିଦିଆଯାଇଛି। ବାଲୁଘାଟରେ ବ୍ରାହ୍ମଣୀ ନଦୀ ଜଳ ପ୍ରବେଶ କରିଥିବାରୁ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁବାର ସକାଳେ ମହାନଗର ନିଗମ ପକ୍ଷରୁ ବାଲୁଘାଟ ସୁଭାଷବାଲିର 10ଟି ପରିବାରକୁ ସ୍ଥାନାନ୍ତର କରାଯାଇଛି। ଶଙ୍ଖ, କୋଏଲ ଓ ବ୍ରାହ୍ମଣୀ ନଦୀର ଜଳସ୍ତରରେ ଲଗାତାର ଭାବେ ବୃଦ୍ଧି ଘଟୁଥିବାରୁ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଲଗାଣ ବର୍ଷାରେ ବରଗଡ଼ ସହର ବେହାଲ। ବରଗଡ଼ ପୌର ପରିଷଦର ଚରମ ଅବହେଳା ଯୋଗୁଁ ଡ୍ରେନ୍ରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ବରଗଡ଼ ପୌର ପରିଷଦ 6, 8, 9 ନମ୍ବର ଭଳି ବିଭିନ୍ନ ୱାର୍ଡରେ ଡ୍ରେନ୍ରୁ 2ରୁ 3 ଫୁଟ ମଇଳା ପାଣି ବହୁ ଲୋକଙ୍କ ଘରେ ଭିତରେ ପଶିଛି। ସହରର ବିଭିନ୍ନ ସ୍ଥାନରେ ଲୋକେ ଘରେ ଜଳବନ୍ଦୀ ହୋଇ ରହିଛନ୍ତି। ବରିଷ୍ଠ ନାଗରିକଙ୍କ ଅବସ୍ଥା ବେହାଲ ହୋଇପଡ଼ିଛି। କୃତ୍ରିମ ବନ୍ୟା ପରିସ୍ଥିତି ହୋଇଥିଲେ ବି ବରଗଡ଼ ପୌର ପରିଷଦ ହାତ ବାନ୍ଧି ବସିଥିବାରୁ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଲଘୁଚାପ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ବର୍ଷା ଫଳରେ ଅଧିକ ପ୍ରଭାବିତ ହୋଇଛି ବାରିପଦା ସହର। ଆଜି ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଜଳ କମିଥିବା ବେଳେ ଶାଖା ନଦୀ ଜରାଳି, ସରାଳିରେ ମଧ୍ୟ ବନ୍ୟା ଜଳ କମିଛି। ଫଳରେ ଲୋକେ ଆଶ୍ୱସ୍ତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରୁଛି ପ୍ରଶାସନ। ବନ୍ୟା ପାଣିରେ ଭାସିଗଲା ସୁନ୍ଦରଗଡ଼ ବଡ଼ଗାଁ ବ୍ଲକର ଉଦାରମା ପୋଲ। ପାମରା, କୁସୁମଡେଗି, ଉଦାରମା ସମେତ 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ସଫେଇ ନଦୀରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ପାଣି ଅଧିକ ହେବାରୁ ସଫେଇ ନଦୀ ଉପରେ ରହିଥିବା ଉଦାରମା ପୋଲ ଉପରେ ପାଣି ଭାସିଯାଇଛି। ପାଣି ଅଧିକ ହେବାରୁ ଉଦାରମା ପୋଲ ଧୋଇଯିବା ଫଳରେ ପାମରା ଉଦାରମା ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ପୋଲ ଧୋଇଯିବା ଫଳରେ ପାମରା, ଉଦାରମା, କୁସୁମଡେଗି ସହ ଆଉ ତିନୋଟି ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପ ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ଜାରି ରହିଛି ବର୍ଷା। ଗତ 3 ଦିନ ହେଲା ଜିଲ୍ଲାରେ ଅଧିକାଂଶ ଜାଗାରେ ଝିପଝିପ୍ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତି ବ୍ଲକ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକରୁ ଅଧିକ ବର୍ଷା ହେବା ସୂଚନା ରହିଥିବାରୁ ମାଟି ଘରେ ରହୁଥିବା ଗ୍ରାମବାସୀଙ୍କୁ ପଲିଥିନ୍ ଦିଆଯାଇଛି। ଜିଲ୍ଲାର ବାଲିଗୁଡ଼ା, କୋଟଗଡ଼, ରାଇକିଆ ଆଦି ଅଞ୍ଚଳରେ ଝିପଝିପି ବର୍ଷା ଲାଗି ରହିଛି। ଜିଲ୍ଲାରେ ଆଭରେଜ 72 ମିଲିମିଟର ବର୍ଷା ହୋଇଥିବା ବେଳେ ଜିଲ୍ଲାର ରାହୁଲ ନଦୀ, ଉତେଇ ନଦୀ, ପିଲାସାଲୁଙ୍କି ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସବୁଠୁ ଅଧିକ ବର୍ଷା ବାଲିଗୁଡ଼ା, ଫୁଲବାଣୀ, ଫିରିଙ୍ଗିଆ ଅଞ୍ଚଳରେ ହୋଇଛି। ଖୋଲିଲା ରେଙ୍ଗାଲିର ତିନୋଟି ଗେଟ୍। ଅନୁଗୁଳ ଜିଲ୍ଲା ରେଙ୍ଗାଲି ଜଳଭଣ୍ଡାରରେ ଜଳଧାରଣ କ୍ଷମତାଠାରୁ ଅଧିକ ଜଳସ୍ତର ହେବାରୁ ତିନୋଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାର କ୍ଷମତା 123.52 ମିଟର ରହିଥିବା ବେଳେ ବର୍ତ୍ତମାନ ଏହା 123.50 ମିଟର ରହିଛି। ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 9490 ଘନମିଟର ଜଳ ପ୍ରବେଶ କରୁଛି। ତିନୋଟି ଗେଟ୍ ଦେଇ 5667 ଘନମିଟର ଜଳ ନିଷ୍କାସନ ହେଉଛି। ପ୍ରବଳ ବର୍ଷା ହେଉଥିବାରୁ ଆହୁରି ଅଧିକ ଗେଟ୍ ଖୋଲାଯିବା ସମ୍ଭାବନା ରହିଛି। ଲଘୁଚାପ ବର୍ଷାରେ ଢେଙ୍କାନାଳ ଜିଲ୍ଲା ଭୁବନରେ ସ୍ଥିତି ବେହାଲ। ଫୁଲିଛି ବ୍ରାହ୍ମଣୀ ଓ ରାମିଆଳ ନଦୀ। ଜୟପୁର, କୃଷ୍ଣପୁର, ପାଟପୁର, କାଶୀପୁର, ଓଢ଼ଣା ଓ ମାଳପୁର ଗାଁରେ ବନ୍ୟା ପାଣି ପଶିଛି। ଜୟପୁର ଓ କୃଷ୍ଣପୁର ମାଳପୁରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ଜୟପୁର ଓ କୃଷ୍ଣପୁର ଗାଁ ମୁଖ୍ୟ ରାସ୍ତାରେ 4 ଫୁଟର ପାଣି ପ୍ରଭାବିତ ହୋଇଛି। ସେପଟେ ଯମୁନାକୋଟ ରାମିଆଳ ପୋଲ ଉପରେ 3 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ଯମୁନାକୋଟ ମାର୍ଥାପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟାରେ ଏକର ଏକର ଚାଷ ଜମିରେ ପାଣି ମାଡ଼ି ଯିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ନୟାଗଡ଼ ଗଣିଆ ବ୍ଲକରେ ବନ୍ୟା। ମହାନଦୀର ଜଳ ଆସି ଗଣିଆ ବଡ଼ସିଲିଙ୍ଗା ରାସ୍ତାରେ ପ୍ରବାହିତ ହେଉଛି। ରାସଙ୍କ ଗାଁ କଳାପାଟ ନିକଟରେ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ଜମି ରହିଛି। ଫଳରେ ଗଣିଆ ବ୍ଲକର ଛାମୁଣ୍ଡିଆ, ବଡ଼ସିଲିଙ୍ଗା ଓ ରାସଙ୍କ ପଞ୍ଚାୟତର 24 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଗତକାଲି ରାତିରୁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ତଳିଆ ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ରୂପାରେ ଝଲସିବ ଶ୍ରୀମନ୍ଦିରର 8 ଦ୍ୱାର। ଶ୍ରୀମନ୍ଦିର ଭିତର ଓ ବାହାରର 4 ଦ୍ୱାର ଓ କବାଟକୁ କରାଯିବ ମରାମତି। ଏ ସମସ୍ତ ଦ୍ୱାରରେ ରୂପାର ଚାଦର ଦିଆଯିବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମନ୍ଦିରର ସିଂହଦ୍ୱାର, ଜୟବିଜୟ, କଳାହାଟ ଦ୍ୱାର, ରତ୍ନଭଣ୍ଡାର ଭିତର ଓ ବାହାରର ଦ୍ୱାର ଓ ମନ୍ଦିରର ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଦ୍ୱାର ନୂତନ କରି ନିର୍ମାଣ ହେବ। ଏହି ସବୁ ଦ୍ୱାର ବର୍ମା ନିକଟଠାରେ କାଠରେ କରାଯିବ। ଯେଉଁ ରୂପା ଚାଦର ଦିଆଯିବ ତାହାର ମୋଟେଇ 14ରୁ 18 ଗଜ ରହିବ, ଯେଉଁଥିରେ ପାଖାପାଖି 1 କୁଇଣ୍ଟାଲରୁ ଅଧିକ ରୂପା ଲାଗିବ। ଏହି ସବୁ ରୂପାକୁ ଜଣେ ଭକ୍ତ ଦାନ କରିବାକୁ ସହମତି ପ୍ରକାଶ କରିଥିବା କୁହାଯାଇଛି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଏବେ ଡ୍ରଗ୍ସ କନେକ୍ସନ ମାମଲାକୁ ନୂଆ ମୋଡ଼ ଦେଇଛି। ନୂଆ ନୂଆ ପ୍ରମାଣ ଏବଂ ଚାଟିଂ କ୍ଲିପ୍ ରିୟା ଚକ୍ରବର୍ତ୍ତୀଙ୍କ ଲାଗି ସୃଷ୍ଟି କରିଛି ବଡ଼ ଅଡୁଆ ପରିସ୍ଥିତି। ରିୟାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ସାମ୍ନାକୁ ଆସିବା ପରେ ଡ୍ରଗ୍ସ ମାମଲା ଜଣାପଡ଼ିଛି। ଅନ୍ୟପଟେ ଏହି ମାମଲାରେ ସୁଶାନ୍ତଙ୍କ ବାପା ରିୟାଙ୍କ ବିରୋଧରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କ ପୁଅକୁ ରିୟା ଡ୍ରଗ୍ସ ଦେଇ ମାରିଛନ୍ତି ବୋଲି ସେ କହିଛନ୍ତି। ଆଜି 10 ତଳକୁ ଖସିଛି କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ 7 ଜଣଙ୍କ ଜୀବନ ନେଇଛି ଭାଇରସ। ସମ୍ବଲପୁରରୁ ସର୍ବାଧିକ 3 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବରଗଡ଼ରୁ 2, ଭଦ୍ରକ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସମ୍ବଲପୁରରୁ 3 ମୃତକଙ୍କ ବୟସ 60, 58 ଓ 75 ବର୍ଷ। ଏମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ସେହିପରି ବରଗଡ଼ର 65 ବର୍ଷୀୟ ପୁରୁଷ ଓ 76 ବର୍ଷୀୟା ମହିଳା କରୋନାରେ ପ୍ରାଣ ହରାଇଛନ୍ତି। ରାଜ୍ୟରେ ଆଜି ସର୍ବାଧିକ 3384 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2128 ଓ ସ୍ଥାନୀୟ ଅଞ୍ଚଳରୁ 1256 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,986କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 587 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 492, ସମ୍ବଲପୁରରୁ 182, ଗଞ୍ଜାମ ଓ ମୟୂରଭଞ୍ଜରୁ 177, ଯାଜପୁରରୁ 176 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକରେ ହେଲା 68,090 କରୋନା ଟେଷ୍ଟ। ଏଥିରୁ 60,686 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ସେହିପରି 7288ଟି ଆରଟିପିସିଆର୍ ଏବଂ 116ଟି ଟ୍ରୁନାଟ୍ ଟେଷ୍ଟ କରାଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଗଞ୍ଜାମରେ ସର୍ବାଧିକ 10,719, କେନ୍ଦ୍ରାପଡ଼ାରେ 8003, କେନ୍ଦୁଝରରେ 6632, ମୟୂରଭଞ୍ଜରେ 8744ଟି ପରୀକ୍ଷା କରାଯାଇଛି।
ଦେଶରେ କରୋନା ମୃତ୍ୟୁ ସଂଖ୍ୟା 60,472କୁ ବୃଦ୍ଧି ପାଇଛି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33,10,234ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 75,720 ଆକ୍ରାନ୍ତ ହୋଇଥିବା ବେଳେ 1023 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ଆକ୍ଟିଭ କେସ୍ 7,25,991 ଥିବାବେଳେ ସୁସ୍ଥଙ୍କ ସଂଖ୍ୟା 25,23,771। ନିଟ୍ ଓ ଜେଇଇ ପ୍ରବେଶିକା ପରୀକ୍ଷା ସ୍ଥଗିତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ସଂକ୍ରମଣ ଏବଂ ବନ୍ୟା ସ୍ଥିତି ଯୋଗୁଁ ଏଣ୍ଟ୍ରାନ୍ସ ସ୍ଥଗିତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 1ରୁ 6 ଭିତରେ ହେବ ଜେଇଇ ମେନ୍ ଏବଂ 13ରେ ହେବ ମେଡିକାଲ ପ୍ରବେଶିକା ନିଟ୍। ହେଲେ ଏହାକୁ ସ୍ଥଗିତ କରିବାକୁ ବାରମ୍ବାର ଦାବି କରି ଆସୁଛନ୍ତି ରାଜ୍ୟ ସରକାର। ଆମ୍ ଜନତା ଅଧିକାର ପକ୍ଷରୁ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ଦାବି କରି ଧାରଣା ଦିଆଯାଇଛି। ବର୍ତ୍ତମାନ ସ୍ଥିତିରେ ଟ୍ରେନ୍, ବସ୍ର ଅଧିକାଂଶ ସେବା ବନ୍ଦ ରହିଥିବା ବେଳେ ଦୂରଦୂରାନ୍ତରୁ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଆସିବା କଷ୍ଟସାଧ୍ୟ। ଏଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ଓ କେନ୍ଦ୍ର ସରକାର ପରୀକ୍ଷା ପାଇଁ ସମସ୍ତ ପ୍ରକାର ସୁବିଧା ପରୀକ୍ଷାର୍ଥୀଙ୍କୁ ଯୋଗାଇ ଦେବାକୁ ସଂଘ ଦାବି କରିଛି। ଏଣୁ ପରୀକ୍ଷାକୁ କିଛି ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇ ସମସ୍ତ ପ୍ରକାର ସୁବିଧା ସହ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଉ ବୋଲି ସଂଘର ସାଧାରଣ ସମ୍ପାଦକ କହିଛନ୍ତି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଆରମ୍ଭ ହେଲା। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ କରୁଛି କ୍ରାଇମବ୍ରାଞ୍ଚ। ଆଜି ବିଦ୍ୟାଶ୍ରୀଙ୍କୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ହାଜର କରିଛି କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀଙ୍କ ସହ ପିପୁଲ ଫର ସେବାର ଅନ୍ୟ 3 ଜଣଙ୍କର ବି ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। କଳିଙ୍ଗ ହସ୍ପିଟାଲ ଛକରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ସହ ଧକ୍କାରେ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ବୃଦ୍ଧା ଅଛନ୍ତି। ଦୁର୍ଘଟଣା ଘଟାଇଥିବା କାରରୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି କାରକୁ ଜବତ କରିଛି। ମୃତକଙ୍କ ଘର ନୀଳାଦ୍ରି ବିହାର ଅଞ୍ଚଳରେ ହୋଇଥିବା ସୂଚନା ରହିଛି। ରାସ୍ତାରେ ଜଳିଗଲା କାର୍, ଆଉ ଅଳ୍ପକେ ବର୍ତ୍ତିଲେ 4 ଜଣ। ଗତକାଲି ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଜାରକା ଛକ ନିକଟରେ ଘଟିଛି ଏହି ଅଘଟଣ। କାରଟି ରାସ୍ତାରେ ଯାଉଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା, ଆଉ କାରରେ ଥିବା 4 ଜଣ ଯାତ୍ରୀ ବାହାରକୁ ବାହାରି ଆସିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଆଦିପୁର ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ପିପୁଲ୍ସ କଲେଜ ଛକରେ ରାସ୍ତା ଅବରୋଧ କରାଯାଇଛି। ବୁଗୁଡ଼ା ନୟାଗଡ଼ ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନେକ ବର୍ଷ ଧରି ବିରଞ୍ଚି ନାରାୟଣ ମନ୍ଦିରର ଜମିରେ ଚାଷ କରୁଥିଲେ ମଧ୍ୟ ଆଜି ସୁଦ୍ଧା ଜମି ପଟ୍ଟା ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବ୍ରହ୍ମପୁରରୁ ଆନ୍ଧ୍ରପ୍ରଦେଶକୁ ରୂପା ଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଲେ 3 ଚାଲାଣକାରୀ। ଇଚ୍ଛାପୁରପୁରମରେ ଆନ୍ଧ୍ର ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି 3 ଅଭିଯୁକ୍ତ। ଏମାନଙ୍କ ନିକଟରୁ ଇଚ୍ଛାପୁର ପୋଲିସ 61 କେଜିର ରୂପା ଇଟା ଜବତ କରିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କରଜଙ୍ଗ ଗାଁରେ ଦେଖିବାକୁ ମିଳିଛି ଏକ ବିରଳ ପ୍ରଜାତିର ଜୀବ। ଜୀବଟି ପ୍ରାୟ ପାଖାପାଖି 6.5 ମିଟର ଲମ୍ବର ହୋଇଥିବା ବେଳେ ଏହା ଏତେ ସରୁ ଯେ ସ୍ଥାନୀୟ ଲୋକେ ପ୍ରଥମେ ଏହାକୁ ଗୋଟେ ପ୍ଲାଷ୍ଟିକ ଦ୍ରବ୍ୟ ବୋଲି ଭାବୁଥିଲେ। ଆଜି ଭୋର ସମୟରେ କରଜଙ୍ଗ ଗାଁର କଳ୍ପତରୁ ସାହୁଙ୍କ ବାଡ଼ିରେ ଦେଖିବାକୁ ମିଳିଥିଲା ଏଭଳି ଏକ ବିରଳ ପ୍ରଜାତିର ଜୀବ। ଲଣ୍ଡନରେ ରହୁଥିବା ଓଡ଼ିଆ କୁନି ଝିଅର ରାଜ୍ୟ ଚିନ୍ତା। ନବରଙ୍ଗପୁର ଜିଲ୍ଲା ପ୍ରଶାସନକୁ 21,000 ଟଙ୍କା ପ୍ରଦାନ କରିଛି ଲଣ୍ଡନରେ ରହୁଥିବା କୁନି ଝିଅ ଆଦିତି। କରୋନାରେ ଆକ୍ରାନ୍ତଙ୍କ ପାଇଁ ଏହି ଟଙ୍କା ଖର୍ଚ୍ଚ କରିବାକୁ ସେ ଅନୁରୋଧ କରିଛି। କଳାହାଣ୍ଡିର ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଲାଗି ହେଲା ନବାନ୍ନ। ଆଜି ଜିଲ୍ଲାର ତତ୍କାଳୀନ ଗଡ଼ଜାତ ସମୟର ଜମିଦାରୀ ଅଞ୍ଚଳ ଭବାନୀପାଟଣା, ମଦନପୁର, ରାମପୁର, ଥୁଆମୂଳ ରାମପୁର, ଲାଞ୍ଜିଗଡ଼, ଜୟପାଟଣା ଅଞ୍ଚଳରେ ନୂଆଖାଇ ପାଳିତ ହୋଇଛି। ଢେଙ୍କାନାଳ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚିନ୍ତା ବଢ଼ିଛି। କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ସହରକୁ 2 ଦିନ ଜରୁରୀକାଳୀନ ସଟ୍ଡାଉନ୍ ଏବଂ ଶନିବାର ରବିବାର ସପ୍ତାହାନ୍ତ ସଟ୍ଡାଉନ୍, ଏପରି ମୋଟ 4 ଦିନ ବନ୍ଦ ରଖାଯାଇଛି। ମରାମତି ଅଭାବରୁ ରାସ୍ତା ମରଣଯନ୍ତା ପାଲଟିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ବାଇପାସ୍ ରାସ୍ତା ମରାମତି ଅଭାବରୁ କର୍ଦ୍ଦମାକ୍ତ ପାଲଟିଛି। ଅବସ୍ଥା ଏମିତି ହୋଇଛି ଯେ ରାସ୍ତାରେ ଯିବା ଆଦୌ ସମ୍ଭବ ହେଉନାହିଁ। ବେଆଇନ ବାଲି ଚାଲାଣ ଘଟଣାର ଅନୁଧ୍ୟାନ ପାଇଁ ରାଜ୍ୟ ବିଜେପିର ଏକ 11 ଜଣିଆ ଟିମ୍ ଗଞ୍ଜାମ ଜିଲ୍ଲା କୋଳିଦାସପୁର ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛି। ଏଥିସହ ଋଷିକୁଲ୍ୟା ନଦୀପଠା ପରିଦର୍ଶନ କରିବା ପରେ ଏହି ଟିମ୍ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିଛନ୍ତି। ରେଳବାଇ ଟ୍ରାକ୍ ନିରୀକ୍ଷଣ ତଥା ଜରୁରୀ ମରାମତି ପାଇଁ ଖୋର୍ଦ୍ଧା ରୋଡ ପକ୍ଷରୁ ରେଳ ସାଇକେଲ ଆରମ୍ଭ ହୋଇଛି। ଏହାର ହାରାହାରି ବେଗ ଘଣ୍ଟା ପ୍ରତି 10 କିଲୋମିଟର ଏବଂ ସର୍ବାଧିକ ବେଗ ଘଣ୍ଟା ପ୍ରତି 15 କିଲୋମିଟର ରହିଛି।
କରୋନା ମହାମାରୀ ସମୟରେ ଅନଲାଇନ୍ ଫ୍ରଡ୍, ଅନଲାଇନ୍ ବ୍ୟାଙ୍କିଂ କାରବାର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ଏହାର ଫାଇଦା ଉଠାଇଛନ୍ତି ସାଇବର ଠକ। ଓଡ଼ିଶା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ତଥ୍ୟ କହୁଛି, 2020 ଜାନୁଆରୀ 1ରୁ ଜୁଲାଇ 31 ସୁଦ୍ଧା ରାଜ୍ୟରେ 942ଟି ସାଇବର ଅପରାଧ ମାମଲା ରୁଜୁ ହୋଇଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମହାଗଠବନ୍ଧନ ପୁଣି ସକ୍ରିୟ ହୋଇଛି। ଏନ୍ଡିଏ ବିରୋଧରେ ରଣନୀତି ପ୍ରସ୍ତୁତ କରି ଆରଜେଡି, ସିପିଆଇ ଏବଂ ସିପିଆଇଏମ୍କୁ ମେଣ୍ଟରେ ସାମିଲ କରିଛି। ବିହାର ବିଧାନସଭା ନିର୍ବାଚନକୁ ନେଇ ଆରଏଲ୍ଏସ୍ପି ଆଜି କାର୍ଯ୍ୟକାରିଣୀ ବୈଠକ ଡକାଇଥିଲା। ପାର୍ଟି ଅଧ୍ୟକ୍ଷ ଉପେନ୍ଦ୍ର କୁଶୱାହାଙ୍କ ସମେତ ବହୁ ନେତା ଓ କର୍ମୀ ଏଥିରେ ସାମିଲ ହୋଇଥିଲେ। ତେବେ ବିହାରରେ ଗଠିତ ମେଣ୍ଟରେ ଏଯାଏଁ ସିଟ୍ ବଣ୍ଟନ ଶେଷ ହୋଇନଥିବାରୁ ଉପେନ୍ଦ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୁର୍ଗାପୂଜା ଛୁଟି ସରିବା ପର୍ଯ୍ୟନ୍ତ ରାଜ୍ୟରେ ବନ୍ଦ ରହିବ ସ୍କୁଲ କଲେଜ। କୋଭିଡ ମୁକାବିଲା ବୈଠକରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଓ କ୍ରିକେଟର ବିରାଟ କୋହଲିଙ୍କ ତାଙ୍କ ଫ୍ୟାନ୍ସଙ୍କୁ ଦେଇଛନ୍ତି ଖୁସି ଖବର। ଅନୁଷ୍କା ମା ହେବେ, ଟ୍ୱିଟ୍ କରି ଏ ଖୁସି ଖବର ଦେଇଛନ୍ତି ଅନୁଷ୍କା। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।